ମଧ୍ୟରାତ୍ରରେ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେଲା ଗଜଭୋଗ ଓ ତରଣ। ଅତ୍ୟନ୍ତ ଶୁଦ୍ଧ ପୂତ ଭାବରେ ପ୍ରସ୍ତୁତ ହୋଇଥିବା ଏହି ଭୋଗ ପାଇ ଭକ୍ତ ଓ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ଖୁସି। ଭୋଗ ପାଇବା ପରେ ବ୍ରତ ଉଦଯାପନ କରିଛନ୍ତି ବ୍ରତଧାରୀ। ହରିହର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଏହି ବେଶରେ ଦର୍ଶନ କରିବା ଲାଗି ଧବଳେଶ୍ୱର ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି।
ନିଶ୍ଚିତ ଭାବରେ ଆଜି ବାବାଙ୍କ ପାଖରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିରେ ସେଇ ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡା ଏବଂ ତରଣ ଭୋଗ ଲାଗି କରାଗଲା, ଯେଉଁ ଭୋଗକୁ ପାଇବା ପାଇଁକା ପ୍ରତ୍ୟେକ ବର୍ଷ ଭକ୍ତମାନେ ଅନେଇଥାନ୍ତି। ଏଇ ବଡ଼ଓଷା ପର୍ବ କେଉଁଦିନ ଆସିବ, ଗଜମଣ୍ଡା କେଉଁଦିନ ବିତରଣ କରାଯିବ, ଧବଳେଶ୍ୱରଙ୍କ ସ୍ୱତନ୍ତ୍ର ଭୋଗ ଆଜି ସେଇ ଭୋଗର ଅନ୍ତ ଘଟିଛି ଏବଂ ଭୋଗ ପାଇବା ପାଇଁ ଭକ୍ତମାନେ ଯେଉଁ ପ୍ରତୀକ୍ଷା କରିଥିଲେ, ଆଜି ଭୋର 4ଟାରେ ପ୍ରଭୁଙ୍କ ପାଖରେ ନୀତିକାନ୍ତି ଆରମ୍ଭ, ଗଜମଣ୍ଡା ଏବଂ ତରଣ ଭୋଗର ନୀତିକାନ୍ତି ଆରମ୍ଭ କରାଯାଇଥିଲା, ତାକି 4:30 ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ସମାପନ କରାଯାଇ ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କୁ ବିତରଣ କରାଯାଇଥିଲା। ଜଗତର କଲ୍ୟାଣ ପାଇଁକା ଏବଂ ଭକ୍ତମାନଙ୍କର ଯେଉଁ ରହିଛନ୍ତି, ଯେଉଁମାନେ ଆଶା କରିଛନ୍ତି, ବ୍ରତ କରିଛନ୍ତି, ସେ ବ୍ରତକୁ ସାକାର ରୂପରେ ସଫଳ କରିବା ପାଇଁକା ଏଇ ଗଜମଣ୍ଡା ଭଗବାନଙ୍କ ଲାଗି କରାଗଲା।